ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତରେ ଏକ ସଙ୍ଗେ 40 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇ ଅଗଷ୍ଟ 25 ତାରିଖ ସନ୍ଧ୍ୟା 6ଟାରୁ ସେପ୍ଟେମ୍ବର 4 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଥିବା ବେଳେ ଆଜି କଣ୍ଟେନମେଣ୍ଟ ଜୋନ୍ର ପଞ୍ଚମ ଦିନରେ ପହଞ୍ଚିଛି। ଏହି ସମୟ ଭିତରେ ଉକ୍ତ ଗ୍ରାମକୁ ସିମୁଳିଆ ତହସିଲଦାର ଓ ମେଡିକାଲ ପ୍ରଶାସନ ପକ୍ଷରୁ ବୁଲି ତଦାରଖ କରି ମଧ୍ୟ ଫେରିଥିବା ଦେଖାଯାଇଛି। ମାତ୍ର ସ୍ଥାନୀୟ ଅଞ୍ଚଳରେ କିଛି ଅମାନିଆ ଯୁବକ ଏହି ନିୟମକୁ ଫୁ କରି ବାହାରେ ବୁଲୁଥିବାର ଅଭିଯୋଗ ଆଣିଛନ୍ତି ଯୁବ ଆଇନଜୀବୀ ତଥା ସମାଜସେବୀ ଦିଗମ୍ବର ମିଶ୍ର। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କି ପଦକ୍ଷେପ ନେଉଛି ଏହି ଅମାନିଆଙ୍କ ଉପରେ।
ମୁଁ ଦିଗମ୍ବର ମିଶ୍ର, ଯୁବ ଆଇନଜୀବୀ, କାଂଚପଡ଼ା, ବୀରବ୍ରହ୍ମପୁର। ଆମର 39ଟା କୋଭିଡ଼ ଟେଷ୍ଟ ବାହାରିଥିବାରୁ ଆମର ବୀରବ୍ରହ୍ମପୁର ଅମୃତପୁରକୁ 25/8/2020ରୁ 4/9/2020 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଗତକାଲି ଫାୟାରମ୍ୟାନ୍ ତରଫରୁ ସାନିଟାଇଜେସନ୍ ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ବାଲେଶ୍ୱର କଲେକ୍ଟରଙ୍କ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବିଡ଼ିଓ, ସିମୁଳିଆ ବିଡ଼ିଓ ସାର୍ଙ୍କ ସହିତ ଆଇଆଇସି ସାର୍ ଏବଂ ତହସିଲଦାରଙ୍କ କନସେଣ୍ଟରେ ବୀରବ୍ରହ୍ମପୁର ଅମୃତପୁରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କିଛି ଅସାଧୁ ବ୍ୟକ୍ତି ଏ କଣ୍ଟେନମେଣ୍ଟ ଜୋନ୍କୁ ନ ମାନି ବାଉଁଶ, ଯେଉଁ କଣ୍ଟେନମେଣ୍ଟ ଜୋନ୍ ବାଉଁଶ ପୋତାଯାଇଛି, ତାକୁ ଉପାଡ଼ିକି ଯିବା ଆସିବା କରୁଛନ୍ତି, ଯାହାଫଳରେ କୋଭିଡ଼-19 ପେଣ୍ଡେମିକ୍ ବ୍ୟାପିବାର ବହୁତ ସମ୍ଭାବନା ରହୁଛି। ସେଥିପାଇଁ ମୋର ସମସ୍ତ ବୀରବ୍ରହ୍ମପୁର ଜନସାଧାରଣଙ୍କୁ ଅନୁରୋଧ, ସେମାନେ ସରକାର ପ୍ରଶାସନ ତରଫରୁ ଯେଉଁ ନିୟମ କରାଯାଇଛି ତାକୁ ସମସ୍ତେ ମାନନ୍ତୁ ଏବଂ ସମସ୍ତେ ସଜାଗ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନମସ୍କାର।